9 ଜଣ ଦେଶୀ ଓ ଜଣେ ବିଦେଶୀ ଖେଳାଳିଙ୍କ ହାତରେ ଅଧିନାୟକ ଦାୟିତ୍ୱ। ଆଇପିଏଲ୍ 2025 ପାଇଁ ସବୁ ଟିମ୍ର ଅଧିନାୟକ ରେଡି। କେଉଁ ଟିମ୍ର ଦାୟିତ୍ୱ କାହାକୁ ମିଳିଛି, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। କ୍ରିକେଟ ଫିଭରରେ କମ୍ପିବେ ଫ୍ୟାନ୍ସ, ଦେଖିବାକୁ ମିଳିବ ରୋମାଞ୍ଚ। ଟିଭି ଆଗରେ ବସିଯିବେ କ୍ରିକେଟ ପ୍ରେମୀ। ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବ ଫଟାଫଟ କ୍ରିକେଟ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସଂସ୍କରଣ। ଆଉ ମାତ୍ର ଅଳ୍ପ ଦିନ ବାକି ରହିଲା। ଅଧିନାୟକ ପ୍ରସ୍ତୁତ, ସେନା ବି ରେଡି। ସମସ୍ତ 10 ଦଳକୁ ମିଳିସାରିଛି କ୍ୟାପ୍ଟେନ୍, ଯେଉଁଥିରେ 9 ଜଣ ଦେଶୀ ଓ ଜଣେ ବିଦେଶୀ ଦଳର ମଙ୍ଗ ଧରିବେ। 9 ଜଣ ଦେଶୀ ଅଧିନାୟକ ଓ ଜଣେ ବିଦେଶୀ ଅଧିନାୟକଙ୍କ ନେତୃତ୍ୱରେ ମଇଦାନରେ ଲଢ଼େଇ କରିବେ ଟିମ୍। କେଉଁ ଫ୍ରାଞ୍ଚାଇଜି କାହାକୁ ଅଧିନାୟକ ଦାୟିତ୍ୱ ଦେଇଛନ୍ତି, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ଋତୁରାଜ ଗାଏକୱାଡ଼, ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକ ରିଷଭ ପନ୍ତ, ରାଜସ୍ଥାନ ରୟାଲର ଅଧିନାୟକ ସଞ୍ଜୁ ସାମସନ, ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକ ପ୍ୟାଟ୍ କମିନ୍ସ, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ଅଧିନାୟକ ରଜତ ପାଟିଦାର, ପଞ୍ଜାବ କିଙ୍ଗସର ଅଧିନାୟକ ଶ୍ରେୟସ ଆୟର, ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଅଜିଙ୍କ୍ୟ ରାହାନେ, ଗୁଜୁରାଟ ଟାଇଟାନ୍ସର ଅଧିନାୟକ ଶୁଭମନ ଗିଲ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଅକ୍ଷର ପଟେଲ।